ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ଟାଇମ୍ ହେଇଗଲା, ଏବେ ଉଠୁ ଉଠୁ 9:45 ହେଇଗଲା। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ଆପଣଙ୍କୁ ଦେଖେଇ ପୁରା ଦିନ ସାରା କ'ଣ କ'ଣ ମୁଁ କରୁଛି ରୁମ୍ରେ। ତ ଚାଲନ୍ତୁ, କ'ଣ ଚାଲିଛି। ଏପଟେ ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି। ସକାଳୁ ଉଠୁ ଉଠୁ ରୋଷେଇ ଏଠି ଷ୍ଟାର୍ଟ ହେଇଗଲାଣି। ସିଏ ପିଆଜ କାଟିକି ଟମାଟୋ ପକେଇ କ'ଣ ହବ ଆଜି? ଆଇଟମ୍ କ'ଣ ହେଉଛି?
ଆଜି ହେଉଛି ଆମର ପନିର ମସଲା।
ଆଜି ହେବ ପନିର ମସଲା। ତ ଯେମିତିକି ଦେଖିପାରୁଥିବେ, ଏପଟେ ଭାତ ବସିଛି, ଭାତ ଫୁଟିଲାଣି। ଉପରେ ଆମର ପଙ୍ଖା ଚାଲିଛି, ଦେଖିପାରୁଥିବେ। ଟିକେ ଆସୁଛି, ଆସିଲା ପରେ ପନିରଟା ଷ୍ଟାର୍ଟ ହେବ। ତାର ପ୍ରୋସେସ୍ ବାସ୍ ପିଆଜ କାଟିକି ରଖାହେଇଛି, ହେଲା ପରେ ଆପଣଙ୍କୁ ଦେଖେଇବି। ଆଉ ବ୍ୟାଚଲର ଲାଇଫ୍ କ'ଣ କରିବା, ଶୋଇକି ଉଠୁ ଉଠୁ ହେଇଯାଉଛି ଦିନ 9ଟା 10ଟା ଆଗରୁ ନିଦ ଭାଙ୍ଗୁନି। ପୁଣି ଉଠିକି ଫ୍ରେଶ୍ ହେଇକି ରୋଷେଇବାସ କରିକି ଖାଇସାରିଲା ବେଳକୁ 1:30 ହେଇଯାଉଛି, 1 1:30। ପୁଣି ଡ୍ୟୁଟି ପାଇଁ ସେକେଣ୍ଡ ସିଫ୍ଟ ଡ୍ୟୁଟି ରହୁଛି। ତ ଡ୍ୟୁଟି ପାଇଁ ଲାଇଫ୍ଟା ମାନେ ଟାଇମ୍ଟା କେମିତି ଯାଉଛି ଜଣାପଡ଼ୁନି ଆମକୁ। ସକାଳୁ ଉଠିବାଠୁ ମାନେ 9ଟା 10ଟା ବେଳକୁ ଉଠିକି ନିତ୍ୟକର୍ମ ସାରିକି ରୋଷେଇବାସ ସାରିଲା ବେଳକୁ ସରିଲା ଟାଇମ୍। ତ ଏମିତି ଡେଲି ରୁଟିନ୍ ରହୁଛି ବାହାରେ। ପ୍ରାୟ ବ୍ୟାଚଲର୍ ମାନଙ୍କର ଏମିତି ରୁଟିନ୍ ରୁହେ ବ୍ୟାଚଲର୍ ମାନଙ୍କର। ଯାହା ବି ହଉ, ବାହାରେ ଆସିକି ଆମେ ଓଡ଼ିଆ ସବୁ ମିଶିକି ରହୁଛୁ, ନିଜେ ରୋଷେଇବାସ କରିକି ଖାଉଛୁ। ନହେଲେ ବାହାରେ ଖାଇଲେ ଯେମିତି ତାଙ୍କର ମହାରାଷ୍ଟ୍ରର ମରାଠୀ ଖାଇବା ଆମକୁ ପସନ୍ଦ ହେବନି, ଭଲ ଲାଗେନି ମରାଠୀ ଖାଇବା ତାଙ୍କର। ତାଙ୍କ ହିସାବ ତାଙ୍କୁ ପସନ୍ଦ ତାଙ୍କ ଖାଇବା, କିନ୍ତୁ ଆମକୁ ଯେମିତି ଓଡ଼ିଆ ଆମ ଖାଇବା ଆମକୁ ପସନ୍ଦ। ତ ସେଇ ହିସାବରେ ନିଜେ ଟିକେ ରୋଷେଇ କରି ଖାଇଲେ ଖାଇବାଟା ଆମକୁ ଭଲ ଲାଗେ। ତ ସେଥିପାଇଁ ନିଜେ ରୋଷେଇ କରିକି ଆମେ ଖାଉଛୁ। ବ୍ୟାଚଲର୍ ଆମେ ଚାରିଜଣ ରହିଛୁ। ସେମାନେ ସବୁ ତିନି ଜଣ ବ୍ରହ୍ମପୁର ପିଲା ଆଉ ମୁଁ ଆମର ବାରିପଦା ମୟୂରଭଞ୍ଜ ପିଲା। ତ ସବୁ ପିଲା ତ ବ୍ୟାଚଲର୍ ଅଛୁ ଏବେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯାଉ, ଚାଲନ୍ତୁ, ଆଜି ଡେଲି ଲାଇଫ୍ ଆପଣଙ୍କୁ ଆଜି ମୁଁ ଦେଖାଉଛି, ଡେଲି ରୁଟିନ୍ କ'ଣ କ'ଣ କରୁଛି ସବୁ। ତ ସେଇଟା ଯେଉଁଟାକୁ ସନ୍ତୁଳା ହେଇଥିଲା, ସେଇଟାକୁ ସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲା ତାକୁ। ସେଇଟା ଫ୍ଲେଭର ଭଳିଆ ଭଲ ଆସିବ, ଫ୍ଲେଭର ହେଉଛି। ଦେଖିବା କ'ଣ କେମିତି ଫ୍ଲେଭର ଅଛି। ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି ତା ଭିତରୁ।
ଗରମଟା ଅଛି ତ ବାହାରିବ।
ସେଇଟାକୁ ସେ ଗରମ କରିକି ତା ଭିତରେ ସେଇଟାକୁ ପକେଇକି ସେଇଟାକୁ ସେ ଗ୍ରାଇଣ୍ଡିଙ୍ଗ କରିଦେଲା। ତ ଦେଖାଯାଉ ସେ ଆଜି ନୂଆ କ'ଣ ଷ୍ଟାଇଲରେ ବନାଉଛି, ଭଲ ଫ୍ଲେଭର ଆଣୁଛି ସେ। ଏପଟେ ଆମର ଭାତ ଆମର ଫୁଟିଗଲାଣି। ଭାତ ବାସ୍ ଭାତ ହବା ହବା ଉପରେ ହେଉଛି। ଭାତ ହେଇଗଲାଣି, ବାସ୍ ଆଉ 5 ମିନିଟ୍ ପରେ ଭାତକୁ ବାହାର କରିଦେବା। ଆସି ପହଞ୍ଚିଗଲା, ପନିର କଟ୍ ହେଇଗଲା ସବୁ ଏଇ ସାଇଜ୍ରେ। ଦେନ୍ ତାପରେ ଏଇଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲା। କଡ଼େଇକୁ ଗରମ କରିକି ତାପରେ ଆମେ ପକେଇଦେଲେ ସୋରିଷ ତେଲ। ଆଳୁ ବି ଏଠି କଟ୍ ହେଇଗଲା। ପନିର ପାଇଁ କିଛି ଛୋଟ ଛୋଟ ସାଇଜ୍ରେ ଆଳୁ କାଟିଦେବା। ଗଲା ତେଲ ଗରମ ପରେ ତାପରେ ପକେଇଦେଲେ ପନିରକୁ।
ଏଇଟା ତ ଛାଡ଼ ଯେ।
ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ତାପରେ ଆମେ ପକେଇଦେଲେ ପିଆଜ। ପକେଇବା ଯାହା ବି ମସଲା ସବୁ। ଅଦା ମସଲା ପେଷ୍ଟ ଆସିଛି, ଦେଖିପାରୁଥିବେ, ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ସେ ପେଷ୍ଟକୁ ଆମେ ଏବେ ତା ଭିତରେ ପକେଇଦେଲେ। ବନା ହେଉଛି, ତା ସାଙ୍ଗରେ ଏଠି ଭୋକ ଲାଗିଲାଣି। ଏଠି ମିକ୍ସଚର ଖୋଲା ହେଲା। ମିକ୍ସଚର ସାଙ୍ଗରେ ପିଆଜ କଟା ହେଉଛି, ପିଆଜ କଟା ହେଉଛି। ପିଆଜ କଟାକୁ ମିକ୍ସଚର କାହାକୁ ଖାଇବା ପାଇଁ ଏମିତି ଭଲ ଲାଗେ? ପିଆଜ କଟାକୁ ମିକ୍ସଚରରେ ପକେଇକି ତାପରେ ଲେମ୍ବୁ ଚିପୁଡ଼ି ଦେଲେ ୱାଓ ହେଇଗଲା। ପରେ ତାପରେ ଆମେ ମସଲା ଯେଉଁ ବନେଇଥିଲେ, ମସଲା ତାକୁ ଆମେ ପକେଇଦେଲେ ପିଆଜ ଉପରେ। ଆମେ ଯେଉଁ ଏବେ ଗ୍ରାଇଣ୍ଡର ଯେଉଁ ପାଣି ଥିଲା, ସେ ପାଣିକୁ ଏବେ ଆମେ ତା ଭିତରେ ପକେଇଦେଲୁ, ଯେଉଁଟା ମସଲା ପାଣି ଲାଗିଥିଲା। ଆମେ ପକେଇଦେଲୁ ହଳଦୀ ଗୁଣ୍ଡ।
ବର୍ଷା ହଉନି ଆଜି।
ଏଟା ହେଉଛି ଧଣିଆ ପାଉଡ଼ରଟା।
ବର୍ଷା।
ଧଣିଆ ପାଉଡ଼ର ପରେ ଆମେ ପକେଇଦେଲୁ ଲଙ୍କା ଗୁଣ୍ଡ। ହଳଦୀ, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ ପଡ଼ିଗଲା।
ରହିବ ନା ପଳେଇଯିବ?
ଘୋଡ଼େଇ ଦେଲୁ ତାକୁ। ତରକାରୀ ଦେଖିବା ତ ପୁରା ଫୁଟିକି ଟକ୍ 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 ହେଇକି ଫୁଟିଲାଣି ତରକାରୀ ପୁରା। ତା ଉପରେ ଆମେ ପକେଇଦେବା ଏବେ ଗ୍ରୀନ୍ ମଟର। ପଡ଼ିଗଲା ତା ଉପରେ ଗ୍ରୀନ୍ ମଟର। ଫ୍ରିଜ୍ ଭିତରୁ କାଢ଼ିକି ଆଣା ହେଇଛି, ପୁରା ବରଫ ହେଇଯାଇଛି, ସେ ମେଲ୍ଟ ହେବ ତା ଭିତରେ। ତରକାରୀ ପୁରା ଫୁଟିଗଲା, ଦେଖିପାରୁଥିବେ। ଗ୍ରୀନ୍ ମଟର ଏବେ ପୁରା ବରଫରୁ ଆସି ତା ମେଲ୍ଟ ହେଇଗଲା, ବରଫରୁ ପୁରା ବାହାରିକି ସେ ଏବେ ମିଶିଗଲା ତରକାରୀ ସାଙ୍ଗରେ। ମସଲା ଏବେ ଆମର ହେଇଗଲା ପୁରା ରେଡ଼ି। ତାପରେ ଏବେ ଆମେ ପକେଇଦେବା ପନିର ଆଉ ଆଳୁକୁ, ଯେଉଁଟା ଆମେ ଛାଣିକି ରଖିଥିଲେ, ତାକୁ ଆମେ ତା ଉପରେ ପକେଇଦେଲେ। ତ ଏଇଟା ହେଉଛି ଆମର ବ୍ୟାଚଲର୍ସ କିଚେନ୍। ବାସ୍, ହେଇଗଲା ପନିର ତରକାରୀ ରେଡ଼ି। ବାସ୍, ଟିକେ ଫୁଟିଯିବ। ଫୁଟିଗଲା ପରେ ଆମେ ପାଣି ଦେଇଦେବା ତା ଉପରେ। ପାଣି ଦେଇଦେଲେ ପନିର ଆମର ହେଇଯାଇଛି ପୁରା ରେଡ଼ି। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ପନିର ତରକାରୀ ପୁରା ଫୁଟିଲାଣି, ପୁରା ରେଡ଼ି ପନିର ତରକାରୀ ଏବେ ରେଡ଼ି ହେଇଗଲା ପନିର। ଏବେ ଦେଖିପାରୁଥିବେ, ପନିର ଏବେ ବାଢ଼ା ହେଇଗଲା। ପନିର ମଟର ଭାତ ଏଇଠି ବାଢ଼ା ହେଇଗଲା। ଭାତ ଆଉ ପନିର, ବାସ୍, ଆଉ କ'ଣ କରିବା? ବ୍ୟାଚଲର ଲାଇଫ୍, ଗୋଟେ ତରକାରୀ ହେଲେ କାଫି। 10ଟା ତରକାରୀ ତ କରିହେବନି ଘର ଭଳିଆ। ଖାଇବା ସରିଗଲା, ଏବେ ଟିକେ ରେଷ୍ଟ ନେବା, ପୁଣି ଏବେ ଡ୍ୟୁଟିକୁ ପୁଣି ପଳେଇବା। ଏଇ ତ ଆମର ଜୀବନ, କ'ଣ କରିବା? ଖାଅ, ପିଅ, ଡ୍ୟୁଟି, ଡ୍ୟୁଟିରୁ ରୁମ୍, ରୁମ୍ରୁ ଡ୍ୟୁଟି, ବାସ୍ ଏଇଟା ହିଁ ଲାଇଫ୍। ବାହାରର ବ୍ୟାଚଲର ଲାଇଫ୍ ଏଇଟା ହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ଗୋଟେ କରି କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।